ରାଇରଙ୍ଗପୁରରେ ପ୍ରକଳ୍ପର ବର୍ଷା। ୨୮୪ କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ସହିତ ଶୁଭ ଉଦଘାଟନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଇରଙ୍ଗପୁରରେ ୮୫ କୋଟି ଟଙ୍କା ବ୍ୟୟରେ ନୂତନ ଆୟୁଷ ହସ୍ପିଟାଲ ସହିତ ଆୟୁର୍ବେଦିକ ସେଣ୍ଟର, ୧୦୦ କୋଟି ଟଙ୍କାର ଓୟୁଏଟିର ନୂଆ କ୍ୟାମ୍ପସ, ଯୁବବର୍ଗଙ୍କ ପାଇଁ ୨୩ କୋଟି ଟଙ୍କାର ଆର୍ଚେରୀ ସେଣ୍ଟର ଏବଂ ୩୫ କୋଟି ଟଙ୍କାରେ ରାଇରଙ୍ଗପୁର ସହରର ସୌନ୍ଦର୍ଯ୍ୟକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସେହିପରି ରାଇରଙ୍ଗପୁରରେ ୧୦ କୋଟି ଟଙ୍କାର ୩୬୦ ଶଯ୍ୟା ବିଶିଷ୍ଟ ମହିଳା ହଷ୍ଟେଲ, ବ୍ରହ୍ମକୁମାରୀ ନିଶା ନିବାରଣ କେନ୍ଦ୍ର ପାଇଁ ୨ କୋଟି ୫୦ ଲକ୍ଷ ଏବଂ ୨୭ କୋଟି ଟଙ୍କାର ଏକ ବିଶାଳ ଅଡିଟୋରିୟମର ଶିଳାନ୍ୟାସ କରାଯାଇଛି। ମହାରାଜ ଶ୍ରୀରାମଚନ୍ଦ୍ର ବିଶ୍ୱବିଦ୍ୟାଳୟର ୧ କୋଟି ୭୬ ଲକ୍ଷ ଟଙ୍କାର ଏକ IT campus ଶୁଭ ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି। ଏ ଅବସରରେ ରାଇରଙ୍ଗପୁର କଚେରୀ ପଡ଼ିଆରେ ଆୟୋଜିତ ହୋଇଥିଲା ଏକ ସାଧାରଣ ସଭା।
ଆଗାମୀ ଦିନରେ ଏଠି ଗୋଟେ ଆୟୁଷ ମେଡିକାଲ ଟୁରିଜିମର ଗୋଟେ ବଡ଼ ବ୍ୟାପକ ସମ୍ଭାବନା ରହିଛି। ନିଶ୍ଚିତ ଭାବରେ ଓୟୁଟିର ଗୋଟେ କ୍ୟାମ୍ପସ୍ 100 କରୋଡ଼ର, ଗୋଟେ ତୀରନ୍ଦାଜ ସେଣ୍ଟର ହେବ 23 କୋଟି ଟଙ୍କାର। ଏ ଅଞ୍ଚଳର ସହରୀ ବିକାଶ ପାଇଁ drainage upgradation and city beautification ପାଇଁ 35 କୋଟି ମାନ୍ୟବର ରାଷ୍ଟ୍ରପତିଙ୍କର କରକମଳରେ ଏବଂ in presence of our honourable Chief Minister Mohan Charan Majhiji ଆମେ ୨୮୪ କୋଟି ୩୮ ଲକ୍ଷ ଟଙ୍କାର ଏଠି ଆଜି ଶିଳାନ୍ୟାସ ଏବଂ ଲୋକାର୍ପଣ ଉତ୍ସବ ହେଇଛି।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.